ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଗଣେଶଙ୍କ କୃପାରୁ, ଗଣେଶ ପୂଜା ଚାଲିଛି ଏବେ, ଗଣେଶଙ୍କ କୃପାରୁ ସମସ୍ତେ ଭଲ ଥାଆନ୍ତୁ ଆଉ ଜୟ ଗଣେଶ। ସମସ୍ତେ ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ତ ଚାଲନ୍ତୁ, ଏବେ ସବୁ ଗଣେଶ ପୂଜା ଟିକେ ଆମେ ବୁଲି ଆସିବା। ଆମର ମେଢ଼ ଯେଉଁ ରାଉରକେଲାରେ ଆରକେଲରେ କେତେ ମେଢ଼ ହେଇଛି, 2023ର ମେଢ଼ ଗୁଡ଼ାକ ଦେଖନ୍ତୁ ଆଉ ପେଣ୍ଡାଲ ଗୁଡ଼ାକ ଦେଖନ୍ତୁ। ଏଇ ଯେଉଁ ଉପର ପେଣ୍ଡାଲ ଆମର ସଜା ହେଇଛି, ବାହାରର କେତେ ସୁନ୍ଦର ଡେକୋରେସନ୍ ସବୁ ହେଇଛି, ଭେରାଇଟି ରକମ ସବୁ ଡେକୋରେସନ୍। କେଉଁ ପେଣ୍ଡାଲଟି ଆପଣମାନଙ୍କୁ ବହୁତ ଭଲ ଲାଗିଲା, ସେଟା କମେଣ୍ଟ ଦ୍ୱାରା ଜଣେଇବେ, ତାର ଅପେକ୍ଷାରେ ରହିଲି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ପେଣ୍ଡାଲ ଗୁଡ଼ାକ ଦେଖନ୍ତୁ। ଆଉ ମୁଁ ଗୋଟେ ଗୋଟେ ପେଣ୍ଡାଲ ଦେଖାଉଛି ଆଉ ତାର ଭିତରର ମୁଁ କିଛି ବି ଆମର ଆବାଜ ଦେଉନି, କାରଣ ସ୍ୱର ଆବାଜ ହେଲା ବେଳକୁ କପିରାଇଟ୍ ଆସିଯାଉଛି। ତେଣୁକରି ମୁଁ କେବଳ ଆମର ନନ୍ କପିରାଇଟ୍ର ମ୍ୟୁଜିକ୍ ଗୁଡ଼ାକ ଦେଇକି ମୁଁ ଦେଉଛି। ଆଉ ଚାଲନ୍ତୁ, ଏଇଟା ଗଣେଶ ପୂଜା ଆମର ଏଇଠୁ VSS market ପାଖରୁ ଆମେ ଆରମ୍ଭ କରିଥିଲୁ ଫାଷ୍ଟ ଆମେ ଏଇଠୁ ବାହାରିଲା ପରେ। ତ ଚାଲନ୍ତୁ, ଏଇଠୁ ଗୋଟେ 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 ମେଢ଼ ଆମେ ଦେଖିକି ଗଲୁ। କେଉଁ ମେଢ଼ ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ ନିଶ୍ଚୟ। ରହିଲି, ଚାଲନ୍ତୁ ତେବେ ଭିଡ଼ିଓଟିକି ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଆସିଛନ୍ତି, ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ଗଣେଶଙ୍କ ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ତାର ସାଜସଜ୍ଜା ହେଇଛି। ଆଉ ବହୁତ ବହୁତ ସାରା ଭିଡ଼ ବି ଥିଲା। ଫାଷ୍ଟ ଦିନ ଆମେ ଯାଇଥିଲୁ ଯେହେତୁ ଏତେ ମାନେ ଏତେ ଏତେ ବି ଭିଡ଼ ନଥିଲା, କିନ୍ତୁ ଭିଡ଼ ଥିଲା, ବହୁତ ଭିଡ଼ ଥିଲା। ଆଉ ସେକେଣ୍ଡ ଦିନ, ଥାର୍ଡ଼ ଦିନ, ଏମିତି 4 ଦିନ 5 ଦିନ ପୁରା ରହିବ, ତ ବହୁତ ଭିଡ଼ ଆଗକୁ ଆଗକୁ ହେବ ବି। ଆମେ ସେଇ ଗଣେଶ ପୂଜା ଘରେ ତ ପୂଜା ସକାଳେ କରିଥିଲୁ, ତାପରେ ସଞ୍ଜବେଳେ ଆସିଥିଲୁ ଆମେ ମାର୍କେଟ ଆଡ଼େ ଟିକେ ବୁଲିବା ପାଇଁ, ଗଣେଶ ପେଣ୍ଡାଲ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରିକିନି ଆରମ୍ଭ କରିଦେଉଛି। ଧୀରେ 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 ଦେଖି ଚାଲନ୍ତୁ କେଉଁ ପେଣ୍ଡାଲଟି ଆପଣମାନଙ୍କୁ ଭଲ ଲାଗୁଛି। ଆପଣମାନେ ରାଉରକେଲାର ଉପଭୋଗ କରନ୍ତୁ ମନ ଭରି, ରାଉରକେଲାର ଡେକୋରେସନ୍, ରାଉରକେଲାର ଗଣେଶ ପେଣ୍ଡାଲ ଉପଭୋଗ କରନ୍ତୁ ମୋ ଭିଡ଼ିଓରେ। ଆଉ ଆପଣମାନେ ଭଲରେ ଥାଆନ୍ତୁ ସମସ୍ତେ ଗଣେଶଙ୍କ କୃପାରୁ। ତ ଜୟ ଗଣେଶ, ଆଉ ରହିଲି। ଚାଲନ୍ତୁ ତେବେ, ଡେରି ନକରି ଷ୍ଟାର୍ଟ କରିଦେବା।